ମହାମାରୀ କରୋନା ପାଇଁ ଦେଶରେ ଲକଡାଉନ ସ୍ଥିତି। ଏଭଳି ସମୟରେ ଗରିବ ଅସହାୟଙ୍କ ପାଖରେ ଖାଦ୍ୟ ପହଞ୍ଚାଉଛନ୍ତି ବିଭିନ୍ନ ସଂଗଠନ। ଢେଙ୍କାନାଳ ଭୁବନ ବ୍ଲକ ବାଲିଝାଟିରେ କିଛି ସମାଜସେବୀ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ସହିତ ମାସ୍କ ବଣ୍ଟନ କରିଛନ୍ତି। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୁଷ୍ମନ୍ତ ମହାନ୍ତି।
କାୟା ମେଲାଉଛି ବିଶ୍ୱ ମହାମାରୀ କରୋନା। ଆଉ କରୋନା ପାଇଁ ଏବେ ସାରା ଦେଶରେ ଲକଡାଉନ୍। କାରଣ ଯଦି ଘରେ ରହିବା ହିଁ କରୋନାଠୁ ବଞ୍ଚିପାରିବା। ଏପରି କ୍ଷେତ୍ରରେ ବାଲିଝାଟି ଗାଁର କିଛି ସମାଜସେବୀ କିଛି ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ସହ ମାସ୍କ ବଣ୍ଟନ କରିଛନ୍ତି। ଆମେ ଆସି ଭୁବନ ବ୍ଲକର ବାଲିଝାଟି ଗାଁରେ ପହଞ୍ଚିଛୁ ଏବଂ ସେଇ ସମାଜସେବୀମାନେ ଅଛନ୍ତି ଏବଂ କିଭଳି ରହିଛି କାର୍ଯ୍ୟକ୍ରମ ସିଧାସଳଖ ଆଲୋଚନା କରିବା। ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜିର ଯେଉଁ କାର୍ଯ୍ୟକ୍ରମ, ବାଲିଝାଟିର ଯେଉଁ ଦେହୁରୀ ସାହି ରହିଛି, ମୁଖ୍ୟତଃ ମୂଲିଆ ଶ୍ରେଣୀର ମାନେ ମୂଲ ମଜୁରୀ କରି ଚଳନ୍ତି। ତ ଏଇଭଳି କରୋନା ସ୍ଥିତିରେ ଲକଡାଉନ୍, କାମଧନ୍ଦା ବନ୍ଦ ଅଛି। ତ ଆଜି ଆସିଥିଲେ, ରନ୍ଧା ଖାଦ୍ୟ ସେମାନଙ୍କୁ ବଣ୍ଟନ କରାଗଲା ଏବଂ ମାସ୍କ ମଧ୍ୟ ବଣ୍ଟନ। କ'ଣ ଥିଲା କହିବେ?
ନରେନ୍ଦ୍ର ମୋଦି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଅନୁରୋଧ ଫଳରେ ଯେଉଁ 5ଟି ବିନ୍ଦୁ ଉପରେ କାର୍ଯ୍ୟ କରିବାକୁ ସେ କହିଛନ୍ତି, ଏଥିରେ ଅନ୍ୟତମ ବିନ୍ଦୁ ହେଉଛି ରନ୍ଧା ଖାଦ୍ୟ ବଣ୍ଟନ କରିବା। ତାକୁ ଆମେ କରୁଛୁ। ଘରେ ଅଛୁ, ପ୍ରଶାସନକୁ ସମ୍ମାନ ଜଣାଉଛୁ, ପୋଲିସ କର୍ମଚାରୀ ଡକ୍ଟରମାନଙ୍କୁ ମଧ୍ୟ ସାଧୁବାଦ ଜଣାଉଛୁ। ଆଉ ଏଇଭଳି କାର୍ଯ୍ୟକ୍ରମ କାମାକ୍ଷା ନିର୍ବାଚନ ମଣ୍ଡଳୀରେ 15-20 ଗୋଟି ଜାଗାରେ ଆମେ ସମ୍ପାଦନ କଲୁଣି। ଆଉ ଆମ ସହିତ କିଛି ସମାଜସେବୀ ମଧ୍ୟ କାର୍ଯ୍ୟ କରୁଛନ୍ତି। ମୋଦିଙ୍କର ଉଦ୍ୟମ ଆଉ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଉଦ୍ୟମକୁ ମଧ୍ୟ ଆମେ ପ୍ରଶଂସା କରୁଛୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶକୁ ମଧ୍ୟ ସମ୍ମାନ ଜଣାଉଛୁ।
ସର୍ବପ୍ରଥମେ ଆପଣଙ୍କ ମାଧ୍ୟମରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯାହା ଜାତୀୟ ବିପତ୍ତି ରୂପେ କରୋନା ସମସ୍ତଙ୍କୁ ଆସିଛି, ଏ ସମୟରେ ଯେଉଁ ସରକାରୀ କର୍ମଚାରୀ କୁହନ୍ତୁ, ପ୍ରଶାସନିକ କର୍ମଚାରୀ କୁହନ୍ତୁ, ଆମର ସ୍ୱାସ୍ଥ୍ୟସେବା କର୍ମଚାରୀ କୁହନ୍ତୁ, ପୋଲିସ ଭାଇ କୁହନ୍ତୁ, ସେମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ନିଜ ଘର ଫର ପରିବାରଠୁ ଦୂରରେ ରହି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
କାର୍ଯ୍ୟକ୍ରମ ତ ଗରିବ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ 7 ଦିନ ପୂର୍ବରୁ ଆମର ସବୁ ଜାଗାରେ ଗରିବ ଲୋକଙ୍କୁ ଚାଲିଅଛି। କିନ୍ତୁ ତଥାପି କେଉଁ ଜାଗାରେ ସରକାରଙ୍କ ସାହାଯ୍ୟ ଅନୁଦାନରୁ ବଞ୍ଚିତ ଲୋକ ଆମେ ଖୋଜିକି ଆମେ କିଛି ସେବା ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛୁ।
ଏ ଲକଡାଉନକୁ ଆମେ ସ୍ୱାଗତ କରୁଛୁ। ଆଉ ତଥା ଆମ ଗାଁର ଶତ୍ରୁଘ୍ନଙ୍କ ମାର୍ଫତରେ ଯେଉଁ ଲୋକମାନଙ୍କୁ, ଗରିବ ଶ୍ରେଣୀ ଲୋକଙ୍କୁ ଖାଦ୍ୟ ପ୍ରଦାନ କରାହେଲା, ତାକୁ ବି ଆମେ ସୁଚାରୁ ରୂପେ ବଣ୍ଟନ କଲୁ। ଏଇ ମାଧ୍ୟମରେ ଆମେ ଆମର ଗାଁର ବାହାରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କୁ ବି ଆମେ ଜଣାଉଛୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସରକାରଙ୍କ ନିୟମକୁ ମାନନ୍ତୁ।
ନିଶ୍ଚିତ ଭାବରେ ସରକାରଙ୍କ ନିୟମକୁ ମାନିଲେ ହିଁ ଏଇଭଳି ଯେଉଁ ବିଶ୍ୱ ମହାମାରୀ କରୋନା ଠାରୁ ଜିତିପାରିବା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବାଲିଝାଟି ଗାଁରୁ ଦୁଷ୍ମନ୍ତ କୁମାର ମହାନ୍ତି, କଳିଙ୍ଗ ଟିଭି।